ଦେଖନ୍ତୁ, ଟିଚର ହେଉଛି ନେସନ୍ ବିଲ୍ଡର, ରାଷ୍ଟ୍ର ନିର୍ମାତା। ଚାଣକ୍ୟ ବି କହିଛନ୍ତି, ଟିଚର ଚାହିଁଲେ ଦେଶକୁ ଗଢ଼ିପାରିବ, ଚାହିଁଲେ ଧ୍ୱଂସ କରିପାରିବ। ଯେମିତି ଆମେ ଗଭର୍ଣ୍ଣମେଣ୍ଟ ବଦଳି ଦେଇପାରିଛୁ, ସେମିତି ଆପଣ ଆସନ୍ତା ଦିନରେ ଦେଖନ୍ତୁ, ଯଦି ଆମ କଥା ନ ଶୁଣାଯିବ, ଆମ ଇଣ୍ଟରେଷ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ୱରିଡ୍ ନ ହେବ, ଆମେ ତକ୍ତା ପଲଟି ଦେବୁ। No, this is not justified, this is not genuine, this is not logical, this is totally illegal. Pushpa Panda, ମୁଁ ଜଣେ ଆସିଷ୍ଟାଣ୍ଟ ଟିଚର, ପୁରୀ ସଦର ବ୍ଲକ। ଧାରଣାରୁ ତ ଆମେ ଚାକିରି କଲା ଦିନଠୁ ବସି ଆସିଛୁ। ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଆସିଲେ ବି କ'ଣ ପାଇଁ ଆମ ପାଇଁ ତାଙ୍କ ପାଇଁ ଏଇଭଳିଆ ଯେଉଁ ପାର୍ସିଆଲିଟି ନେଚର, ଯେଉଁ ଏ ବୈମାତୃକ ମନୋଭାବ କ'ଣ ପାଇଁ ରହୁଛି, ଆମେ ଜାଣିପାରୁନୁ। ପ୍ରାଇମେରୀ ଟିଚର ଯେତେ ଡିପାର୍ଟମେଣ୍ଟ ଆପଣ ଦେଖନ୍ତୁ, ଯେଉଁ ଭଳିଆ କାମ, ଯେଉଁ ଭଳିଆ ପରିଶ୍ରମ କରୁଛୁ ଆମେ, I think କେଉଁ ଡିପାର୍ଟମେଣ୍ଟରେ ସେତିକି କାମ କରୁନଥିବେ। ମାନେ ଟିଚିଂ ଛଡ଼ା ଆଉ ଅନ୍ୟାନ୍ୟ ସବୁ ଅଫିସିଆଲ ୱାର୍କ ଆମେ କରୁଛୁ। ଆମ ଏଫିସିଏନ୍ସି ଉପରେ ଗଭର୍ଣ୍ଣମେଣ୍ଟର କ'ଣ ଏତେ କ୍ୱେଶ୍ଚନ୍ ମାର୍କ ରହୁଛି, I don't understand. ଏବେ କରିଦେଇଛନ୍ତି OTET। ବାବା, ତମେ ଯେତେବେଳେ ଆମର ପୋଷ୍ଟିଂ କଲ, ଆମେ ଯାହା ସବୁ କ୍ରାଇଟେରିଆ ଥିଲା ତାକୁ ଫୁଲଫିଲ୍ କରି ଚାକିରି ଖଣ୍ଡେ ପାଇଲୁ। ଆଫ୍ଟର 20 ଇୟର୍ସ, 25 ଇୟର୍ସ ତମର କ'ଣ ମୁଣ୍ଡରେ ଭୂତ ଚଢ଼ୁଛି ଯେ OTET ନ କଲେ ହେବନି, ତମର ପ୍ରମୋସନ୍ ହେବନି, ତମର ଗ୍ରେଡେସନ୍ ହେବନି? ଇଏ ସବୁ କ'ଣ ଗୋଟେ ସିଟି ଜିନିଷ ଗୁଡ଼ାକ ସବୁ ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରୁଛି। I don't know what is the hidden vested interest ତାଙ୍କର କ'ଣ ରହୁଛି। ବୋଧେ ତାଙ୍କ ରେଭିନ୍ୟୁ ବଢ଼େଇବା ପାଇଁ ବା କ'ଣ ଆମ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଏସବୁ ଗୁଡ଼ାକ ହିଡେନ୍ ତାଙ୍କର ଇଣ୍ଟରେଷ୍ଟ ରହୁଛି, ଯେଉଁଟାକୁ ଆମେ ବିରୋଧ କରୁଛୁ। ଆଉ ଗୋଟେ କଥା ହେଉଛି, OTET is not bad. ମୁଁ ମନା କରୁନି OTET ଖରାପ, ଆମ ନଲେଜ ବଢ଼ୁଛି, ଆମେ ପିଲାଙ୍କ କ୍ଷେତ୍ରରେ ତାକୁ ଆପ୍ଲାଏ କରିବା। ବଟ୍ ତାକୁ ନେଇକିରି ଯେଉଁ ଇସ୍ୟୁ ଗୁଡ଼ାକ ହେଉଛି ଯେ ତମକୁ ପ୍ରମୋସନ୍ ହେବନି, କାଲିକି ଗୋଟେ ଜୁନିୟର ଆସିବ, ସେ ମୋ ଉପରେ ମୋ ବାପ ହେଇକି ବସିବ। Is this okay? Government ଏଇଟା କ'ଣ ଫିଲ୍ କରୁଛି? ତମ କେଉଁ ଡିପାର୍ଟମେଣ୍ଟରେ ଯଦି ତମଠାରୁ ଅଧିକ, ତମେ ବି କିଛି କିଛି କ୍ରାଇଟେରିଆ ଫୁଲଫିଲ୍ କରିକି ଆଜି MLA, MP ବା ଯେକୌଣସି ଡିପାର୍ଟମେଣ୍ଟର ଲୋକ, କାଲିକି ତମଠୁ ଯଦି ଗୋଟେ ମାନେ ହାୟର କିଛି ଗୋଟେ ଯୋଗ୍ୟତା ନେଇକିରି, ଏଲିଜିବିଲିଟି ନେଇକି ଯଦି କି ଡିପାର୍ଟମେଣ୍ଟ ଜଏନ୍ କରୁଛି, ତାହେଲେ ତାକୁ କ'ଣ ତମେ ତମ ସିଟ୍ ଦେଇଦେବ କି? No, this is not justified, this is not genuine, this is not logical, this is totally illegal. ଆମେ ଏଇଟାକୁ ପ୍ରୋଟେଷ୍ଟ କରୁଛୁ। ଦେଖନ୍ତୁ, ଟିଚର ହେଉଛି ନେସନ୍ ବିଲ୍ଡର, ରାଷ୍ଟ୍ର ନିର୍ମାତା। ଚାଣକ୍ୟ ବି କହିଛନ୍ତି, ଟିଚର ଚାହିଁଲେ ଦେଶକୁ ଗଢ଼ିପାରିବ, ଚାହିଁଲେ ଧ୍ୱଂସ କରିପାରିବ। ଯେମିତି ଆମେ ଗଭର୍ଣ୍ଣମେଣ୍ଟ ବଦଳି ଦେଇପାରିଛୁ, ସେମିତି ଆପଣ ଆସନ୍ତା ଦିନରେ ଦେଖନ୍ତୁ, ଯଦି ଆମ କଥା ନ ଶୁଣାଯିବ, ଆମ ଇଣ୍ଟରେଷ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ୱରିଡ୍ ନ ହେବ, ଆମେ ତକ୍ତା ପଲଟି ଦେବୁ, ସିରିୟସଲି ତକ୍ତା ପଲଟି ଦେବୁ। ତେଣୁକରି ଆମର ପ୍ରୋଟେଷ୍ଟ ଜାରି ରହିବ। ଆମେ ଏଇଟାକୁ ଘୋର ବିରୋଧ କରୁଛୁ because this is not at all genuine, this is not at all legal. ତେଣୁ ଗଭର୍ଣ୍ଣମେଣ୍ଟ ୟା ଉପରେ ଚିନ୍ତା କରୁ, କ'ଣ କରୁଛନ୍ତି, ଇମ୍ପ୍ଲିମେଣ୍ଟ ଯେଉଁଟା କରୁଛନ୍ତି ସେଟା କେତେ ଦୂର ଠିକ୍, କେତେ ଦୂର ଆମ ଇମୋସନକୁ, ଆମ ଘରକୁ, ଆମ ସୋସିଆଲ ଇମେଜକୁ ସେଇଟା ହ୍ୟାମ୍ପର କରୁଛି। That should government think again and again and then ଗୋଟେ ରୁଲ୍ ସେମାନେ ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। That's all, thank you.